ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଗାଁ ଭିତରର କଥା। ଗାଁ ଭିତରେ ବି ଚାଲୁଛି ବନ୍ଧୁକ କାରଖାନା, ଏ ପ୍ରକାର ଖବର ସାମ୍ନାକୁ ଆସିଛି। ଏସ୍ଟିଏଫ୍ର ଚଢ଼ାଉ ଅନ୍ତତଃ ଏକଥାକୁ ସ୍ପଷ୍ଟ କରିଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏହା ସମ୍ଭବ କେମିତି ହେଇପାରୁଛି। ସେମାନଙ୍କର ଗ୍ରାହକ କିଏ, ସେମାନେ କାରିଗର କେଉଁଠୁ ଆଣୁଥିଲେ, ବ୍ୟବସ୍ଥା କେମିତି କରାଯାଉଥିଲା, ଆର ସର୍ଭିସେସ୍ ତଥ୍ୟ ଯଦି ଆପଣ ଜାଣିବେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ନ ହେଇକି ରହିପାରିବେନି। କାରଣ ବ୍ୟବସ୍ଥା ଭିତରେ ଏମିତି କିଛି ଗଳାବାଟ ରହିଥିଲା ଯାହାର ସୁଯୋଗ ଏଭଳି କିଛି ଅସାଧୁ ବ୍ୟକ୍ତିମାନେ ନେଉଥିଲେ ଏବଂ ବନ୍ଧୁକ ତିଆରି କାରଖାନା ଗାଁ ଭିତରେ କରାଯାଇଥିଲା। ବେଶ ଚତୁରତାର ସହିତ ସବୁକିଛି କାର୍ଯ୍ୟ ସମ୍ପାଦିତ ହେଉଥିଲା, ପୋଲିସ ପାଖରେ ଖବର ପହଞ୍ଚି ପାରୁନଥିଲା। ବର୍ତ୍ତମାନ ଏସ୍ଟିଏଫ୍ ଆ ଉପରେ ଯେତେବେଳେ ତନାଘନା କରିଛି, ନୂଆ କରି ଡିଆଇଜି ଦାୟିତ୍ୱ ନେଇଥିବା ପିନାକ ମିଶ୍ର ଆର ଉପରେ ଆହୁରି ଅଧିକ ଫୋକସ୍ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଚଢ଼ାଉ ଏବେ ବି ଜାରି ରହିଛି। ନିର୍ଦ୍ଦିଷ୍ଟ ଘଟଣା କଥା ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କଟକ 42 ମୌଜା ଅଞ୍ଚଳରୁ ଧରାଯାଇଥିବା ଏହି ଦେଶୀ ବନ୍ଧୁକ କାରଖାନା, ଯେଉଁଟାକି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏଠି ଚଢ଼ାଉ କରିଥିଲା, 50ରୁ ଅଧିକ ବନ୍ଧୁକ ଏଠି ଜବତ କରାଯାଇଛି ଏବଂ ଏପର୍ଯ୍ୟନ୍ତ 4 ଜଣଙ୍କୁ ଯଦିଓ ଗିରଫ କରାଯାଇଛି, କିନ୍ତୁ ଏମାନଙ୍କ ସହିତ ଆଉ କେଉଁମାନେ ଜଡ଼ିତ ଥିଲେ, ଏ ପୁରା ନେଟୱାର୍କରେ ଆଉ କେଉଁ କେଉଁମାନେ ଥିଲେ, ଏ ବାବଦରେ ତଥ୍ୟ ମଧ୍ୟ ଆସିବା ଦରକାର। ଏ ପୁରା ଦିଗକୁ ନେଇକି ଆଜିର ମୁଦ୍ଦା। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
एक महीना से।
एक महीने से। आप कहाँ के रहने वाले हैं?
मुंगेर।
मुंगेर के। तो यहाँ उनके साथ कांटेक्ट कैसे हुआ?
कॉन्टैक्ट कैसे हुआ आपका?
नहीं मालूम, नहीं मालूम।
यहाँ ये सब चीजें कहाँ से लाते थे?
रॉ मटेरियल कहाँ से आया था?
नहीं, ये सब वो दूसरा आदमी लाता था।
नहीं, आप क्या करते थे?
हम काम करते थे।
क्या क्या काम करते आप?
जो पार्ट्स बनता था ये सब ये बनाता था।
कितना महीने हो गया?
एक महीना।
हम तो यहाँ आए 5-6 दिन हो रहा।
5-6 दिन। आप क्या काम करते थे यहाँ पर?
यहाँ पर ही तो हम आए थे वेल्डिंग का काम करने के लिए।
वेल्डिंग?
हम मिस्त्री हैं वेल्डिंग के, लेकिन थोड़ा सा नहीं बोला ये लोग तो वही छेदा खाली करते थे।
कितना सैलरी मिलता था यहाँ पर?
यहाँ पीस के हिसाब से।
पीस के हिसाब से कितना है?
वही 150 रुपया एक पीस।
एक पीस में दिन में कितने पीस बनाते हैं?
वही 3-4 बनता था।
3-4। आपको कौन लाया था?
वो बुद्धू भाई हमको लेके आए, बुद्धू।
बुद्धू।
ହଁ, ଜାଣୁଛି ସବୁ ହେଉଛି, କିନ୍ତୁ ସେମାନେ ମୋତେ କ'ଣ ହେଉଛି ଦେଖା, ସେ ଯେଉଁ ଇଏ ଦେଖାନ୍ତି ନାହିଁ, ଯେଉଁ ମେନ୍ ଯେଉଁ ବନ୍ଧୁକ ଦେଖାନ୍ତି ନାହିଁ, ସେ ଆଉ ଯେଉଁ ଅଲଗା ଅଲଗା ଆଇଟମ୍ ସେଇଆକୁ ଦେଖାନ୍ତି ଯେ ଏଇସବୁ ଜିନିଷ ତିଆରି ହେଉଛି ଆ ଭିତରେ।
ଇଏ ଆହୁରି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଯେ ଯିଏ ୟାର ମୁଖ୍ୟ କିଙ୍ଗପିନ୍ ବା ଏଠି ଯିଏ ପୁରା କାରବାରକୁ ଚଲାଉଥିଲା ସିଏ ଥିଲା ପୋଲିସର ଇନଫର୍ମର। ତେଣୁ ପୋଲିସ ଇନଫର୍ମର ଗୋଟିଏ ପଟେ ବା ଦିନରେ ଆପଣ କହିପାରନ୍ତି ପୋଲିସ ଇନଫର୍ମର, ରାତିରେ ବନ୍ଧୁକ ତିଆରି କାରଖାନାର ସିଏ ହେଉଛି ସରଗନା ବା ସେ ସବୁକିଛି ବ୍ୟବସ୍ଥାକୁ ତିଆରି କରୁଥିଲା। ମୁଙ୍ଗେରରୁ କାରିଗର ମଧ୍ୟ ଆସିଥିଲେ, ଏଠି ବନ୍ଧୁକ ନିଖୁଣ ଭାବେ ତିଆରି କରାଯାଉଥିଲା। କାରଣ ମୁଙ୍ଗେର ଯଦି ଦେଖିବା, ବିହାରର ମୁଙ୍ଗେର ଅଞ୍ଚଳ ବନ୍ଧୁକ ଫ୍ୟାକ୍ଟ୍ରି, ଏକମାତ୍ର ବନ୍ଧୁକ ଫ୍ୟାକ୍ଟ୍ରି ବିହାରର ଏଇ ମୁଙ୍ଗେରରେ ହିଁ ରହିଛି। ସେଠି ବେଶ କୁଶଳୀ କାରିଗର ଅଛନ୍ତି ଯେଉଁମାନେ କି ବନ୍ଧୁକ ତିଆରି କରିଥାନ୍ତି, ପ୍ରଶିକ୍ଷଣ ମଧ୍ୟ ନେଇଥାନ୍ତି। ତ ସେଭଳି କିଛି କାରିଗରଙ୍କୁ ଆଣିକି ଓଡ଼ିଶାରେ ଗାଁ ଭିତରେ ବନ୍ଧୁକ ତିଆରି କାମ ଚାଲିଥିଲା ଏବଂ କରୁଥିବା ଲୋକଟି ଜଣେ ପୋଲିସ ଇନଫର୍ମର, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜଗନ୍ନାଥ ମହାନ୍ତି ଆମର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଜଗନ୍ନାଥ, ଯଦି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥଠୁ ପ୍ରାଥମିକ ପ୍ରତିକ୍ରିୟା ନେବି। ଯଦି ମୋତେ ଶୁଣିପାରୁଛନ୍ତି ଜଗନ୍ନାଥ, ପ୍ରାଥମିକ ଭାବେ ଆମେ ଟିକେ ଜାଣିବାକୁ ଚାହିଁବୁ ପୁରା ଘଟଣାର ଯାହାକୁ ମାଷ୍ଟରମାଇଣ୍ଡ କୁହାଯାଉଛି ବା ସରୋଜର କଥା ସାମ୍ନାକୁ ଆସୁଛି, ପୁରା ତା କାରବାର କେମିତି ଥିଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା କଟକ ସହରର ଉପକଣ୍ଠରେ 42 ମୌଜାର ଏଇଭଳି କାମ ଚାଲିଥିଲା, ଯେଉଁଟାକି ବେଆଇନ ଦେଶୀ ବନ୍ଧୁକ ଫ୍ୟାକ୍ଟ୍ରି ପୁରା ଚାଲିଥିଲା ସେଠି। କିନ୍ତୁ ସ୍ଥାନୀୟ 42 ମୌଜା ଥାନା ପୋଲିସ ଏ ସମ୍ପର୍କରେ କୌଣସି ବି ସୂଚନା ପାଉନଥିଲା। ଗତକାଲି ରାତି ପାଖାପାଖି ଗୋଟାଏ ସମୟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯେତେବେଳେ ଚଢ଼ଉ କରିଥିଲା, ସେତେବେଳେ ଜାଣିବା ପାଇଥିଲା ଯେ ଗାଁ ଭିତରେ ତିଆରି ଚାଲିଛି ବନ୍ଧୁକ। ଗୋଟିଏ ନୁହେଁ, ଦୁଇଟି ନୁହେଁ, 30ରୁ ଉର୍ଦ୍ଧ୍ୱ ବନ୍ଧୁକ ସେଠି ତିଆରି ଚାଲିଥିଲା। ଏମିତିକି ଆପଣ ଅନୁମାନ କରନ୍ତୁ, ରାତି 1ଟାରୁ ଆଜି ସକାଳ 11ଟା ପର୍ଯ୍ୟନ୍ତ ଚଢ଼ଉ ଚାଲିଥିଲା। ଗୋଟି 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 କରି ଜିନିଷ ଯେଉଁ ଦେଖିବା, ଲେଦ୍ ମେସିନ୍ ଠାରୁ ଆରମ୍ଭ କରି, କଟର ମେସିନ୍ ଠାରୁ ଆରମ୍ଭ କରି, ଆଇରନ୍ ବାର୍ ଯେଉଁ ରହିଛି, ରଡ଼୍, ସ୍ପ୍ରିଙ୍ଗ ସବୁ ଗୁଡ଼ିକ ରହିଥିଲା। ଯେଉଁ ଶରତଙ୍କର ଯେଉଁ ଘର ରହିଛି, ସେ ଘର ଯେଉଁ ରହିଛି, ସେ ପାଖାପାଖି ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଏ ବିଷୟରେ ଅବଗତ ନଥିଲେ।
ଆଚ୍ଛା।
ଆମେ ଯେଉଁ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଯେଉଁ ରହିଛନ୍ତି ପଡ଼ୋଶୀମାନେ, ସେମାନେ କହିଥିଲେ ଯେ ଶରତ କହନ୍ତି ଯେ ଆମେ ଏଠିକି ଆଣୁଛୁ ଆମ ରେଲୱେ ଇକ୍ୱିପମେଣ୍ଟ ସବୁ, ଏଠି ରେଲୱେ କାମ ସବୁ ହୁଏ।
ହୁଁ
କିଛି ଲୋକଙ୍କୁ ରେଲୱେ କାମ କହନ୍ତି, କିଛି ଲୋକଙ୍କୁ କହନ୍ତି ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସବୁ ନେଉଛୁ, ଆମର ଲେଦ୍ କାମ ହେଇକି ଏଠି ଯାଏ।
ଓକେ।
ସମସ୍ତେ ଭାବିଛନ୍ତି ଯେ ଏଠି କିଛି ଗୋଟେ କାମ ଚାଲିଛି, କିଛି ମିସ୍ତ୍ରୀ ଆସୁଛନ୍ତି, କାରିଗର ଆସୁଛନ୍ତି।
ହୁଁ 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 ନାଇଁ ଜଗନ୍ନାଥ, ଟିକେ ଆଉ ଗୋଟେ ଦିଗ ଟିକେ ଆମେ ସ୍ପଷ୍ଟ ହେବାକୁ ଚାହୁଁଛୁ।
କିନ୍ତୁ ଯେତେବେଳେ
ଏ ଯେଉଁ ସରୋଜ ବେହେରାଙ୍କ କଥା କୁହାଯାଉଛି ଯେ କି ତାଙ୍କରି ତତ୍ତ୍ୱାବଧାନରେ ସବୁକିଛି ଚାଲିଥିଲା, ପୋଲିସ ଇନଫର୍ମର ମଧ୍ୟ ସେ କୁଆଡ଼େ ଥିଲେ। ଏଥିସହିତ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ସେ ଆଙ୍କଠାରୁ ବନ୍ଧୁକ ନେଉଥିଲେ କି ଓଡ଼ିଶାରେ ବା ଓଡ଼ିଶା ବାହାରେ କାହାକୁ ଏ ବନ୍ଧୁକ ଦେଉଥିଲେ, ସେ ଚେନ୍ଟା କେମିତି ଥିଲା?
ଶରତ ବହୁତ ବର୍ଷ ଧରି ସ୍ଥାନୀୟ ଥାନା 42 ମୌଜାର ଥାନାର ଇନଫର୍ମର ଭାବେ କାର୍ଯ୍ୟ କରୁଥିଲା ବୋଲି ଆମକୁ ସୂଚନା ମିଳିଛି। ସିଏ ଅନେକ ସମୟରେ ଲୋକଙ୍କୁ ଧମକ ଚମକ ମଧ୍ୟ ଦିଏ, କାରଣ ମୁଁ ଇନଫର୍ମର ଅଛି, ତୁମେ ଯଦି କିଛି ଅସୁବିଧା କରିବ ମୁଁ ତୁମକୁ ଆରେଷ୍ଟ କରିବି, ଏଭଳି ଧମକ ମଧ୍ୟ ଦେଉଥିଲା। ଯେତେବେଳେ ଗତକାଲି ଧରା ପଡ଼ିଲା, ସେତେବେଳେ କଥାକୁ ସାମ୍ନାକୁ ଆସିଲା ଯେ ଇଏ ଇନଫର୍ମର ଥାଇ ମଧ୍ୟ ଗୋଟେ ସାହସ ଜୁଟେଇଥିଲା ଯେ ମୋ ଘରେ ମୁଁ ଅନୈତିକ କାରବାର କରିବି, ଯେଉଁ ରହିଛି ବେଆଇନ କାରବାର କରିବି। ଯେତେବେଳେ ଯେଉଁ କଥା ଉଠୁଛି ବନ୍ଧୁକ କଥା, ବନ୍ଧୁକ ଯେତେବେଳେ ଯେଉଁ କାରଖାନା ରହିଥିଲା ସେଥିରେ ଜଣିଆ ଥିଲେ ବିହାର ମୁଙ୍ଗେରର, ଆଉ ଦୁଇ ଜଣ ଥିଲେ କଲିକତାର, ପଶ୍ଚିମବଙ୍ଗର ରାଜ୍ୟର, ଆଉ ଜଣେ ତା ଭିତରୁ ଜଣେ କଲିକତାର ମଧ୍ୟ ଥିଲେ।
ହୁଁ ହୁଁ
ତେବେ ଯେଉଁ ରହିଛନ୍ତି ମସେର ଅଲି, ଆଜାର ଆଉ ମହମ୍ମଦ, ଏଇ ଯେଉଁ ତିନି ଜଣ ରହିଛନ୍ତି ପର୍ଟିକୁଲାର, ଏଇ ତିନି ଜଣ ହିଁ କାରିଗର ଥିଲେ।
ହୁଁ ଆଚ୍ଛା।
ଲେଦ୍ କାମ ଠାରୁ ଆରମ୍ଭ କରିକି, ୱେଲ୍ଡିଂ ଠାରୁ ଆରମ୍ଭ କରିକି, ସ୍ପ୍ରିଙ୍ଗ ସବୁତକ କାମ ଏମାନେ କରୁଥିଲେ। କାରଣ ଲେଦ୍ କାମ ପାଇଁ ନିହାତି ଭାବରେ ଜଣେ କୁଶଳୀ କାରିଗର ଦରକାର।
ହୁଁ
ଆଉ ଯେମିତି ଆପଣ କହୁଥିଲେ, ବିହାର ମୁଙ୍ଗେର ଗୋଟେ ଏଭଳି ଜାଗା ଯେଉଁଠିକି ବେଆଇନ ବନ୍ଧୁକ କାରବାର ପାଇଁ ତାହା ବହୁତ ପ୍ରସିଦ୍ଧି ଲାଭ କରିଛି ଯଦି ଦେଖିବା, ଆଉ ବଦନାମ ଅଞ୍ଚଳ ମଧ୍ୟ।
ହୁଁ
ତେବେ ସେଇ ଅଞ୍ଚଳରୁ କିଛି କାରିଗର ଆସନ୍ତି, ଏଠାରେ କାମ କରନ୍ତି ସବୁ।
ହୁଁ
ଆଉ ଗୋଟେ ବଡ଼ କଥା ରହିଲା, ଏଇ ଯେଉଁ ଘଟଣାଟି କୋଲକାତା ଏସ୍ଟିଏଫ୍ର ଯେତେବେଳେ ନଜରକୁ ଆସିଥିଲା ଗୋଟିଏ ଘଟଣା ଉପରେ, ତାପରେ ଆମର crime branch, Odisha crime branch STF ସହାୟତାରେ ହିଁ ଚଢ଼ଉ କରାଯାଇଥିଲା।
ଆଚ୍ଛା।
ତେବେ ନିହାତି ଭାବରେ ଏହାର ଚେର ଯଦି କହିବା, କଟକରୁ କଲିକତା, ମୁଙ୍ଗେର, ରାଞ୍ଚି ଆରମ୍ଭ କରି ଯେଉଁଭଳି ଭାବରେ ଉତ୍ତରପ୍ରଦେଶ କାନପୁର ପର୍ଯ୍ୟନ୍ତ ମଧ୍ୟ ଏହାର ଯେଉଁ ଖିଅ ଲମ୍ବିଛି।
ହୁଁ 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 ଲମ୍ବିଥିଲା। ହୁଁ ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଜଗନ୍ନାଥ, ଯେଉଁ କଥାଟି ଆପଣ କହୁଛନ୍ତି ତା ତ ବହୁତ ମାତ୍ରା ଜାଣି ହେଉଛି, କିନ୍ତୁ ଯେଉଁ ପୋଲିସ ଇନଫର୍ମର ଭାବେ ଯେଉଁ ବ୍ୟକ୍ତି ଜଣକ କାମ କରୁଥିଲେ ତାଙ୍କ ଭୂମିକାକୁ ଏଇଥିପାଇଁ ସନ୍ଦେହ ଭିତରକୁ ଆମେ ଆଣୁଛୁ, ଚର୍ଚ୍ଚାର ପ୍ରସଙ୍ଗ ସେଇଠି ଅଟକି ଯାଉଛି।
କାରଣ ବହୁତ ଗୁଡ଼ିଏ ଅପରାଧୀ ଯେଉଁମାନେ।
କାରଣ ଯିଏ ପୋଲିସ ପାଖରେ ନିଜକୁ ଭଦ୍ର ବୋଲିକି ଦେଖେଇ ହେଉଥିଲା, ପୋଲିସର ସହଯୋଗୀ ବୋଲିକି ଦେଖେଇ ହେଉଥିଲା, ପୋଲିସ ପାଇଁ ସହଯୋଗ କରିଦେଉଥିଲା, ସହଯୋଗର ହାତ ବଢ଼େଇ ଦେଉଥିଲା, କେଉଁଠି କ'ଣ ଘଟୁଛି ସେ ପ୍ରକାର ସୂଚନା ସେ ଦେଇ ଦେଉଥିଲା ଏବଂ ପଛପଟେ ସେ ଏ ପ୍ରକାର ବେଆଇନ କାରବାରରେ ଲିପ୍ତ ଥିଲା। ତ ଏ ଦିଗଟି ନିଶ୍ଚିତ ଭାବେ ଟିକେ ଆଶ୍ଚର୍ଯ୍ୟ କରୁଛି ଆମକୁ। ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସୁତ ସୂର୍ଯ୍ୟମଣି ତ୍ରିପାଠୀ, କଥା ହେଉଛି ଯେଉଁ କଥା ଆମର ପ୍ରତିନିଧି ଜଗନ୍ନାଥ ମଧ୍ୟ ଏଠି ସୂଚନା ରଖିଲେ ଯେ କ୍ରାଇମବ୍ରାଞ୍ଚ କୋଲକାତା ଟିମ୍ ସେମାନେ ଜାଣିପାରିବା ପରେ ଖବର ଆସିଲା ଓଡ଼ିଶାକୁ, ଓଡ଼ିଶାର କ୍ରାଇମବ୍ରାଞ୍ଚ ଟିମ୍ ସକ୍ରିୟ ହେଲା, ସେଇ ଆଧାରରେ ଧରପଗଡ଼ ହେଲା, ଚଢ଼ାଉ ପରେ ଏସବୁ ତଥ୍ୟ ସାମ୍ନାକୁ ଆସିଲା। ବର୍ତ୍ତମାନ ଜଣାପଡ଼ୁଛି ଯେ ଜଣେ ପୋଲିସ ଇନଫର୍ମର କାମ କରୁଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ ନିଜକୁ ବା ଆଢ଼ୁଆଳରେ ଏପରି କାମ କରୁଛନ୍ତି, ଯଦିଓ ଲୋକଲୋଚନରେ କହୁଛନ୍ତି ଯେ ମୁଁ ରେଲୱେର କିଛି କାମ କରୁଛି, କିନ୍ତୁ ବେଆଇନ ବନ୍ଧୁକ ତିଆରି କରୁଛନ୍ତି, ବାହାରକୁ ସପ୍ଲାଇ କରୁଛନ୍ତି। ଏଇଟା ପୋଲିସ ଜାଣିପାରୁନି, ଏଇଟା କେମିତି ସମ୍ଭବପର ହେଇପାରୁଛି?
ସେ ସମ୍ଭବ, ଏଇଥିପାଇଁ ସମ୍ଭବ,
ଆଚ୍ଛା। ହୁଁ
ଆଗରୁ କ'ଣ ହେଉଥିଲା ମୁଁ କହିପାରିବି ନାହିଁ।
ହୁଁ
ଏବେ ସେ ପ୍ରକୃତରେ ପୋଲିସ ଇନଫର୍ମର ଥିଲା କି,
ଆଚ୍ଛା।
ଏ କଥାଟି ବୁଝିବାକୁ ପଡ଼ିବ।
ଓକେ।
ସିଏ ଯାହା କହୁଛି, ସିଏ ତ ନିଜେ ନିଜକୁ ସାହାଯ୍ୟ କଲା ଭଳିଆ ଜମାନବନ୍ଦୀ ସେ ଦେବ ବା ସେ ନିଜକୁ ଖସିବା ପାଇଁ ବାଟ ଖୋଜିବ। କିନ୍ତୁ ସେ ପ୍ରକୃତରେ ପୋଲିସ ଇନଫର୍ମର ଥିଲା କି, ଏ କଥା ଥାନାରୁ ଖବର ନେଲେ ଜଣାପଡ଼ିବ, ଅନ୍ୟ ଆଡ଼ୁ ବି ଖବର ନେଲେ କିଛି ବୁଝା ପଡ଼ିବ ନାହିଁ।
ହୁଁ ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେ ଘଟଣା ଦୁର୍ଘଟଣା ଘଟେ, ଲୋକମାନେ ଖବର ପାଆନ୍ତି ସେଇ ସ୍ଥାନୀୟ ଗ୍ରାମରକ୍ଷୀ, ସ୍ଥାନୀୟ ଲୋକ ଯେଉଁମାନଙ୍କ ସହିତ ପୁଲିସର ଟିକେ ଭଲ ସମ୍ପର୍କ ଥାଏ ବା ବେଶୀ ଟିକେ କନସିୟସ୍ ଲୋକମାନେ, ଯେଉଁମାନେ ଆଇନ କୁ ସାହାଯ୍ୟ କରିବା ପାଇଁ ଇଚ୍ଛା କରନ୍ତି, ସେମିତିକା ଲୋକ ଏ ବେଆଇନ କାର୍ଯ୍ୟ ଯଦି କେଉଁଠି ଘଟୁଥାଏ, ସେମାନେ ଗୁପ୍ତରେ ପୁଲିସକୁ ସୂଚନା ଦିଅନ୍ତି ବା ଚିଠି ଲେଖି ପକାନ୍ତି, ବା ଆଜିକାଲି ତ ଫୋନ୍ ହେଇଗଲାଣି, କେମିତି କ'ଣ ସବୁ ଦିଅନ୍ତି।
ହୁଁ ଆଜ୍ଞା ହୁଁ ହୁଁ ସୂଚନା ଦିଅନ୍ତୁ। ହୁଁ ହୁଁ
ଯେହେତୁ ଇଏ ସବୁବେଳେ ଏ ଯେଉଁ ସରୋଜ ନାମକ ବ୍ୟକ୍ତି, ଯାହା ବି ହଉ, ଶରତ ହଉ କି ସରୋଜ ହଉ, ସେ ଶରତ ନାମକ ବ୍ୟକ୍ତି ଯିଏ ଲୋକ ତାର ପଡ଼ୋଶୀମାନଙ୍କୁ କହୁଥିଲା ଯେ ମୁଁ ରେଲୱେ ଜିନିଷ ତିଆରି କରୁଛି ବା ଅନ୍ୟାନ୍ୟ କମ୍ପାନୀର ସବୁ କ'ଣ ଜିନିଷ
ସାର୍, ତା ନାଁ ହେଉଛି ଶରତ ବେହେରା। ଆଜ୍ଞା, ସରୋଜ, ଆଜ୍ଞା, ତିଆରି କରୁଛି ଆଜ୍ଞା।
ତିଆରି କରୁଛି।
ହୁଁ
ତେଣୁ ସାଧାରଣ ଲୋକ ଭାବରେ ଜଣାପଡ଼ୁଥିଲା ଯେ ଏଠି କିଛି ଅନ୍ୟ ଜିନିଷ ତିଆରି ହେଉଛି, ବନ୍ଧୁକ ତିଆରି ହେଉଛି ବୋଲି ଏକୁ ସାଧାରଣ ଲୋକମାନେ ଅନୁମାନ କରିବା କଷ୍ଟ।
ହୁଁ
ସେଇ କ୍ରମରେ ଗ୍ରାମରକ୍ଷୀ ଜାଣିପାରୁନଥିବ। ସେଇ କ୍ରମରେ ଗ୍ରାମରକ୍ଷୀ ପାଖରେ ଯେତେବେଳେ ସୂଚନା ନଥିବ, ପୁଲିସ ପାଖରେ ସୂଚନା ରହିପାରିବନି।
ହୁଁ
ତେଣୁ ଗୋଟେ ସୂଚନା ଥାନାରେ ଆସି ପହଞ୍ଚିବାକୁ ହେଲେ ଆମେ ଯେପରି ଭାବରେ ସବୁ ବ୍ୟବସ୍ଥା ପୁଲିସର ଅଛି, ସେ ବ୍ୟବସ୍ଥାକୁ ଆମେ ଅନୁଧ୍ୟାନ କଲେ ଜାଣିବା ଯେ ଏଇ ଗାଁରେ ଏଇ ଘଟଣାଟି ଯେହେତୁ ଲୁକାୟିତ ଭାବରେ ହେଉଥିଲା ଏବଂ ବୋଧହୁଏ ବେଶୀ ଦିନର ହେଇନଥିବ, ମୋର ଯାହା ଅନୁମାନ, ବେଶୀ ଦିନର ହେଇଥିଲେ କେହି ନା କେହି ଜାଣିପାରିଥାନ୍ତେ, ଅଳ୍ପ ଦିନର ହେଇଥିବ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା, ଜାଣିପାରିଥାନ୍ତେ ଆଜ୍ଞା।
ତେଣୁ ପୁଲିସ ପାଖରେ ଏ ଖବର ପହଞ୍ଚି ନାହିଁ, ଏଟା ଯେ
ହୁଁ ଯେତେବେଳେ ପହଞ୍ଚିଛି ବର୍ତ୍ତମାନ ଏଇ ପ୍ରକାର ପଦକ୍ଷେପ ସାମ୍ନାକୁ ଆସିଛି ବା ଏ ପ୍ରକାର ଚଢ଼ାଉ ହେଇଛି, ପ୍ରସଙ୍ଗଟି ବାହାରକୁ ପ୍ରକଟ ହେଇଛି।
ଆସୁଛି। ହଁ,
କିନ୍ତୁ କଥା ହେଉଛି ଏଇ ଶରତ ଚନ୍ଦ୍ର କର ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ଏଭଳି ଏକ କାରବାର ଚଲେଇଥିଲା, ଏଭଳି ଏକ କାରଖାନା ଚଲେଇଥିଲା, ଜଗନ୍ନାଥ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଆମ ସହିତ। ଜଗନ୍ନାଥ, ଯେଉଁ କଥା ସହିତ ସୂର୍ଯ୍ୟମଣି ତ୍ରିପାଠୀ ଉଠାଉଛନ୍ତି ସେଇଟା ମଧ୍ୟ ଗୋଟେ ପ୍ରାସଙ୍ଗିକ ଆଧାର। ପ୍ରକୃତରେ ସେ ପୋଲିସ ଇନଫର୍ମର ଥିଲା କି ନଥିଲା ଏ ବାବଦରେ କେମିତି ଆମେ ସ୍ପଷ୍ଟ ହୋଇପାରିବା? କାରଣ ପୋଲିସ ଇନଫର୍ମର ବୋଲିକି ତ କିଛି ଆପଏଣ୍ଟମେଣ୍ଟ ଦିଆଯାଏନି, କିଛି I card ତ ଦିଆଯାଏନି, କିଛି ଗୋଟେ ବିଧିବଦ୍ଧ ଭାବେ ତାର ଗୋଟେ ପ୍ରକ୍ରିୟା ନାହିଁ। ସିଏ ନିଜକୁ ପୋଲିସ ସହିତ ସହଯୋଗ କରିବା ପାଇଁ ବାଛିଛି ବା ପୋଲିସ ତାଠାରୁ ସହଯୋଗ ନେଉଛି, ଏଇ ଆଧାରରେ ସେ ଅଞ୍ଚଳର ଲୋକମାନେ ଜାଣିପାରୁଥିବେ ବା ଆପଣଙ୍କ ପାଖରେ ଯେଉଁ ସୂଚନା ପହଞ୍ଚିଛି ସେ ପୋଲିସ ଇନଫର୍ମର। ତ ଏଇଟା ଗୋଟେ ତା ପାଇଁ ସହଜ ବାଟ ଥିଲା କି ଯେଉଁଥିପାଇଁ ସେ କାରବାର କରୁଛି? ମୁଁ ଟିକେ ଆପଣଙ୍କ ଠାରୁ ସ୍ପଷ୍ଟ ହେବାକୁ ଚାହିଁବି ଜଗନ୍ନାଥ, ଯଦି ମୋତେ ଶୁଣିପାରୁଛନ୍ତି, ଆମେ କାହିଁକି କହିବା ଆଉ କେମିତି କହିବା ଯେ ଶରତ ଚନ୍ଦ୍ର ବେହେରା ଜଣେ ପୋଲିସ ଇନଫର୍ମର ଥିଲା ଏବଂ ସିଏ କେତେ ଦିନ ହେଲାଣି ଏ କାରବାର ଚଲେଇଥିଲା?
ଦେଖନ୍ତୁ, ଯେଉଁ 42 ମୌଜାର ଧୂଳେଶ୍ୱର ଗାଁ, ଧୂଳେଶ୍ୱର ଗାଁ ଯେଉଁ ପଞ୍ଚାୟତରେ ରହୁଛି ସେଇ ପଞ୍ଚାୟତରେ ରହୁଛି ପୋଲିସ ଥାନା।
ହୁଁ ଆଚ୍ଛା,
ଧୂଳେଶ୍ୱର ଗାଁର ଯେଉଁ ଲୋକମାନେ ରହିଛନ୍ତି ସେ ଲୋକମାନଙ୍କ ଠାରୁ ଆମେ ଯେତିକି ସୂଚନା ନେଇଥିଲୁ, ସେମାନେ ଯେତିକି କହୁଥିଲେ ଯେ ଶରତ ସବୁବେଳେ ସମସ୍ତଙ୍କୁ ଧମକ ଚମକ ଦେଇ ରଖେ।
ହୁଁ
କାରଣ ଶରତ ଯେହେତୁ ପୋଲିସ ସହିତ ଭଲ ତାର ସମ୍ପର୍କ ଥିଲା, ଘନିଷ୍ଠତା ଥିଲା, ପୂର୍ବରୁ ମଧ୍ୟ ଶରତ ଯେଉଁ ରହିଛି ବନ୍ଧୁକ ତିଆରି କାରଖାନା ଅନ୍ୟ ଜାଗାରେ କରିଥିଲା, ଯେଉଁଠିକି କିଛି ଦିନ ଭିତରେ ତାକୁ ସେଠାରୁ ଯେଉଁ ଘରେ ନେଇଥିଲେ ସେ ଘର ମାଲିକ ବିଦା କରିଦେଇଥିଲେ।
ଆଚ୍ଛା ଆଚ୍ଛା,
ତାପରେ ପୋଲିସ ମଧ୍ୟ ତା ବିଷୟରେ ଜାଣିଥିଲା। କିନ୍ତୁ ଯଦି କହିବା ଆପଣ, ଆମେ ଯଦି ମୁଦ୍ଦା ଉପରକୁ ଆସିବା ଯେ ପୋଲିସ ଇନଫର୍ମର କି ନାହିଁ କେମିତି ଜାଣିବା, ଦେଖନ୍ତୁ ଗୋଟିଏ କଥା ହେଉଛି ମାସ ମାସ ଧରିକି ସେଠି କାମ ଚାଲିଥିଲା।
ହଁ ହଁ,
ଯେଉଁ ଆମେ କାରିଗର ଅଛନ୍ତି ସେ କାରିଗର କହିବା କଥା, ଜଣେ କହିବା କଥା ମୁଁ 3 ମାସ ହେଲାଣି ତାଙ୍କ ସହିତ ଜଡ଼ିତ ଅଛି, ଆଉ କିଛି କାରିଗର ଏଇ 8-10 ଦିନ ଆସିଛନ୍ତି ବୋଲି ସେମାନେ କହୁଛନ୍ତି।
ଆଚ୍ଛା,
କିନ୍ତୁ ଯଦି 3 ମାସ ହେଲାଣି ଗୋଟେ ଘରେ ଇଲେକ୍ଟ୍ରିକ୍ ତାର ଟଣାଯାଉଛି, ଗୋଟେ ଚାଳ ଘର ତିଆରି କରାଯାଉଛି, ସେଠି ମେସିନ୍ ଚାଲୁଛି, ରାତି ତମାମ କାମ ହେଉଛି, ତେବେ କାହାର ନା କାହାର ତ ସନ୍ଦେହ ଘନୀଭୂତ ହେବା କଥା ଯେ ଏ ଘରେ କ'ଣ କାମ ଚାଲିଛି।
ହୁଁ ଏକଦମ।
ଯଦି ରେଲୱେ ଇକ୍ୱିପମେଣ୍ଟ କଥା କୁହାଯାଉଛି ଯେ ରେଲୱେ ଇକ୍ୱିପମେଣ୍ଟ ଯଦି ସକବଜାର ହୁଅନ୍ତୁ କିମ୍ବା ଯାହା ବି ହେଉ ଯଦି କରାଯାଉଛି, ତେବେ ସେଟା ବଡ଼ ଜାଗା ଦରକାର, ଏତେ ଛୋଟ ଜାଗାରେ କେମିତି ତିଆରି କରାଯାଉଛି?
ହୁଁ
ଦ୍ୱିତୀୟ କଥା ରହିଲା ଯେଉଁ ଶରତ କଥା,
ଆଚ୍ଛା, ଏଇ ଯେଉଁ ଧୂଳେଶ୍ୱର ଗାଁ କଥା ଆପଣ କହୁଛନ୍ତି, ଏ ଗାଁରେ ଶରତ ଚନ୍ଦ୍ର ବେହେରାଙ୍କ ନିଜ ଘର ନା ବାହାରୁ ସେ ଆସିଛନ୍ତି, କାହା ଘର ଭଡ଼ା ନେଇକି ବା କୌଣସି ଏକ ଜାଗା ନିର୍ମାଣ କରିକି ସେ କରୁଥିଲେ ଏ କାମ?
ନାଇଁ, ଶରତ ହେଉଛନ୍ତି ସେଠିକାର ସ୍ଥାନୀୟ ବାସିନ୍ଦା, ମୂଳ ବାସିନ୍ଦା।
ଆଚ୍ଛା,
ସିଏ ସେଠାରେ ସବୁବେଳେ ଆଜିକୁ ତାଙ୍କର 5 ପିଢ଼ି ଧରି ସେମାନେ ରହି ଆସୁଛନ୍ତି ସେଠାରେ।
ଓକେ ଓକେ,
ଶରତଙ୍କର ଖାଲି ସେତିକି ନୁହେଁ, ତାଙ୍କର ଯେଉଁ ଗାଈ ବ୍ୟବସାୟ ମଧ୍ୟ ଅଛି, ଗାଈ ରଖନ୍ତି, କ୍ଷୀର ମଧ୍ୟ ବ୍ୟବସାୟ କରନ୍ତି।
ହୁଁ
ତେଣୁ ସମସ୍ତଙ୍କର ଗୋଟେ ଯେଉଁ କୁହାଯାଏ ଆଇୱାସ୍ କରାଯାଉଥିଲା, ଗାଈ ଆଗରେ ରହୁଛି, ଆଉ ଯେଉଁ ସବୁଠାରୁ ବଡ଼ କଥା ହେଲା ଯେଉଁ ଘସି ଯେଉଁଠି ରହୁଥିଲା, ଗାଈ ଗୋବର ଯେଉଁ ଶୁଖେଇ ଘଷି କରାଯାଏ, ଘଷି ଯେଉଁଠି ରଖାଯାଉଥିଲା, ସେ ତା ଭିତରେ ଯେଉଁ ଆଇରନ୍ ବାର୍ ଗୁଡ଼ିକ ରହୁଥିଲା, ଯେଉଁ ବନ୍ଧୁକ ତିଆରି ପାଇଁ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଦରକାର, ସେଗୁଡ଼ିକ ତାକୁ ଲୁଚେଇକି ରଖାଯାଉଥିଲା।
ଆଚ୍ଛା, ଗୋବର। ହୁଁ ହୁଁ
ଗାଈର ଯେଉଁ ଦାନା ରଖାଯାଉଥିଲା, ସେଠାରେ ମଧ୍ୟ ସେ ଜିନିଷ ଗୁଡ଼ିକ ରଖାଯାଉଥିଲା। କାରଣ ଯଦି ଆପଣ ବନ୍ଧୁକ କଥା କହିବେ, ବନ୍ଧୁକର ସବୁଠୁ ବଡ଼ ଯେଉଁ ଉପାଦାନ ରହୁଛି ତାହା ହେଉଛି ସ୍ପ୍ରିଙ୍ଗ।
ହୁଁ
କାରଣ ସେ ସ୍ପ୍ରିଙ୍ଗଟା ହିଁ ଜଣେଇଦେବ ବନ୍ଧୁକ ପାଇଁ ତିଆରି। କାରଣ ସେ ସ୍ପ୍ରିଙ୍ଗଟାକୁ ସିଏ ଅତି ଯତ୍ନର ସହିତ ସେଇ କାରଖାନା ଭିତରେ ହିଁ ରଖୁଥିଲେ, କାରଣ ସ୍ପ୍ରିଙ୍ଗଟା ଯଦି ବାହାରେ ରହିବ କାହା ଦୃଷ୍ଟିରୁ ଆସିବ। ତେଣୁ ଯେଉଁ ପାଖ ପଡ଼ିଶା ରହିଲେ ତାଙ୍କ ନଜରରେ ଆସିନଥିଲେ। କିନ୍ତୁ ଏତେ ଦିନ ଧରିକି ଏ କାରବାର ଚାଲିଛି, ନିହାତି ଭାବରେ କେହି ନା କେହି ଶରତଙ୍କର, ଯେହେତୁ ଶରତଙ୍କର ପାଖ ପଡ଼ିଶାଙ୍କ ସହିତ ଭଲ ସମ୍ପର୍କ ନଥିଲା, ସବୁବେଳେ ଅନ୍ୟମାନଙ୍କୁ ଧମକ ଚମକ ଦେଇ ରଖୁଥିଲେ, ନିହାତି ଭାବରେ ତାଙ୍କର କେହି ବିରୋଧୀ ତ ଥିବେ, ସେ ନିହାତି ତ ଥାନାକୁ ଖବର କରିଥିବେ ସନ୍ଦେହଜନକ ଭାବେ କିଛି ଲୋକ ଆସୁଛନ୍ତି।
ହୁଁ ହୁଁ
କାରଣ ଯେହେତୁ ଶରତଙ୍କ ଘର ପଛପଟେ କାଠଯୋଡ଼ି ନଦୀ ଆଉ ବନ୍ଧ, ସେଠାରୁ ମଧ୍ୟ ଆଉ ଗୋଟେ ରୋଡ଼ ରହିଛି, ଆଉ କିଛି ଲୋକ ଆସିବା ଭଳିଆ ବାଟ ମଧ୍ୟ ରହିଛି, ଚଲା ବାଟ, ନିହାତି ଭାବରେ କିଛି ଲୋକ ସନ୍ଦେହ ହେଇଥିବ।
ହୁଁ
କିନ୍ତୁ ସନ୍ଦେହ ହେବା ଭିତରେ ପୋଲିସ କିଭଳି ଭାବରେ କୌଣସି ପ୍ରକାରର ତାଙ୍କ ଗତିବିଧି ଉପରେ ନଜର ନ ରଖିଥିଲା, ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିହାତି ଭାବରେ ଯେଉଁ ଅଭିଯୋଗ ଆସିଛି, ସ୍ଥାନୀୟ ଲୋକମାନେ କିଛି ଅଫ୍ କ୍ୟାମେରା ଅଭିଯୋଗ କରିଛନ୍ତି ଯେ ଇଏ ଯେହେତୁ ପୋଲିସ ଇନଫର୍ମର ଥିଲା, ପୋଲିସର ଯେଉଁ ନଜରଟା ନିହାତି ଭାବେ ୟାଠୁ ଦୂରେଇ ଯାଇଛି।
ହୁଁ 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 ଓକେ।
ଆମେ କହିପାରୁ, ଆମେ କହୁନେ ଯେ ପୋଲିସ ଏଠି ଜାଣିଛି କେତେ, କିନ୍ତୁ ପୋଲିସ ଏଥିପାଇଁ ଏହା ଉପରେ ନଜର ଦେଇନ।
ହୁଁ କିନ୍ତୁ ସେ ସନ୍ଦେହକୁ ମଧ୍ୟ ଏଡ଼େଇବା ସମ୍ଭବପର ନୁହେଁ ଆମ ପାଇଁ। ସେ ତ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ କଥା ଅନ୍ତତଃ ଜଗନ୍ନାଥ କହୁଥିଲେ, ଆପଣ ବି ଯେଉଁ କଥା କହୁଥିଲେ, ମୁଁ ବହୁତ ମାତ୍ରାରେ ସହମତ ଯେ ପ୍ରକୃତରେ ସେ ଇନଫର୍ମର ଥିଲେ କି ନାହିଁ ଏ ବାବଦରେ ତ ସ୍ପଷ୍ଟତା ନାହିଁ, କିନ୍ତୁ ଯେଉଁ କଥା ସ୍ଥାନୀୟ ଲୋକଙ୍କ କଥାକୁ ଆଧାର କରିବା, ଯାହା ସେଠି ଶୁଣାଯାଉଛି ସେ କଥାକୁ ଆଧାର କରିବା, ସେ ପୋଲିସ ଇନଫର୍ମର ଥିଲେ, ପୋଲିସ ସହିତ ତାଙ୍କର ଭଲ ମାନେ ସମ୍ପର୍କ ଥିଲା, ଏ ପ୍ରକାର ଲୋକମାନଙ୍କ ପାଖରେ ସୂଚନା ରହିଛି। ତେଣୁ ଏଇ ଆଧାରରେ ସନ୍ଦେହ କରାଯାଉଛି ଯେ ସେ ପୋଲିସ ଇନଫର୍ମର ଥିଲେ ଆଉ ତାର ସୁଯୋଗ ନେଇକି ଏ କାରବାର ସେ କରିଥାଇ ପାରନ୍ତି। ଏ ସନ୍ଦେହକୁ ଏଡ଼େଇବା ସମ୍ଭବପର ହେଇପାରୁନି ଆମ ପାଇଁ।
ନା ନା, ଏକଦମ ଠିକ୍, ମୁଁ ବି ତାକୁ ସ୍ୱୀକାର କରୁଛି, କାରଣ ମୋର ଏ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ଅନୁଭୂତି ବି ଅଛି।
ହୁଁ ହୁଁ
ମୁଁ ଯେତେବେଳେ 72 ମସିହାରେ ଲାଲବାଗ ଥାନାରେ ଚାକିରି କରୁଥିଲି, ସେ କ୍ୱାର୍ଟରରେ ରହୁଥିଲେ।
ସାର୍।
ତା ଭିତରେ ଗୋଟେ ଦୁଇଟା ଲାଗି ଲାଗିକିରି କ୍ୱାର୍ଟର ଥିଲା।
ହୁଁ ହୁଁ
ରାସ୍ତାକଡ଼ କ୍ୱାର୍ଟରରେ ମହମ୍ମଦ ଅରିଫ ରହୁଥିଲେ ଏବଂ ତା ପଛ କ୍ୱାର୍ଟରରେ ମୁଁ ରହୁଥିଲି।
ହୁଁ ହୁଁ
ମହମ୍ମଦ ଅରିଫଙ୍କର ବାରଣ୍ଡାକୁ ଲାଗିକିରି ଗୋଟେ କ୍ୟାବିନ୍ ପଡ଼ିଥିଲା।
ଆଚ୍ଛା।
ସେ କ୍ୟାବିନ୍ରେ ଗୋଟେ ଜଳଖିଆ ଦୋକାନ ଥିଲା।
ହୁଁ ହୁଁ
ସେ ଗୋଟେ ଲୋକ ସେଠି ଜଳଖିଆ, ବରା, ପିଆଜି, ଆଳୁଦମ, ଦହିବରା ଏମିତି କରିକିରି ବିକେ।
ହୁଁ
ତ ବାହାର ଲୋକ ସେଠୁ ଖାଆନ୍ତି, ଥାନାବାଲା ବି ଖାଆନ୍ତି।
ହୁଁ
ସେଇଟା ଚାଲିଥାଏ, ତାର ବ୍ୟବସାୟଟା ବେଶ କିଛି ଦିନ ଚାଲିଥିଲା। ମୁଁ ସେଠି ପହଞ୍ଚିବା ପୂର୍ବରୁ ବି ତାର ସେ ବ୍ୟବସାୟ ଥିଲା। କିଛି ଦିନ ପରେ ହଠାତ୍ କରି ଗୋଟେ ଡକେଇତି କେସ୍ରେ ଆମେ ହିଁ ରେଡ଼୍ କରିଥିଲୁ ଆସିକିରି ବାଣୀବିହାର ପୋଲ ପାଖରୁ, ଯେଉଁ ରେଲୱେ ବ୍ରିଜ୍ ଅଛି ତାରି ପାଖରୁ ଦଳେ କଂଗ୍ରିଗେସନ୍ ହେଇଥିଲା ଡକେଇତ।
ଆଚ୍ଛା।
ଆମେ ଖବର ପାଇକିରି ଆସିକିରି ସେ ଲୋକମାନଙ୍କୁ ସେଇଠୁ କାବୁ କରିକି ଧରିକି ନେଇକିରି ଯାଇଥିଲୁ।
ହୁଁ ହୁଁ
ଥାନାରେ ଯାଇକିରି ପହଞ୍ଚିବା ପର୍ଯ୍ୟନ୍ତ, ହାଜତରେ ରଖି ସାରିବା ପର୍ଯ୍ୟନ୍ତ, କାହିଁକିନା ଅନ୍ଧାର ରାତିରେ ଆମେ ତ ସମସ୍ତେ ଦେଖିପାରୁନଥିଲେ, ତାକୁ ହାଜତରେ ପୁରେଇବା ପର୍ଯ୍ୟନ୍ତ ବେଶ ଆମେ ଜାଣିପାରିନଥିଲୁ ଯେ ସେ ଜଳଖିଆ ଦୋକାନଟା ତା ଭିତରେ ଅଛି ବୋଲି।
ଜଣା ନାହିଁ। ଆଚ୍ଛା।
କିନ୍ତୁ ସେ ଏଇଟା ସାଧାରଣ ଭାବରେ ଯେକୌଣସି ଲୋକ କହିବ ଯେ ଥାନା ପାଖ ଜଳଖିଆ ଦୋକାନୀ ସେ ପୁଲିସର ଗତିବିଧି ବିଷୟରେ ଯେଉଁ ଚୋର ଡକାୟତମାନଙ୍କୁ ଖବର ଦେଉଥିବ, ଏଇଟା ସାଧାରଣ କଥା, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ନଜର ରଖୁଥିବ, ଜାଣୁଥିବ, ଏକଦମ। ହୁଁ ପରସେପସନ୍।
ବା ଏ ଦୁର୍ନାମ ଯେ ପୁଲିସ ଉପରେ ଲଦି ଦିଆଯାଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ହୁଁ ହୁଁ
କିନ୍ତୁ ମୁଁ ଭଲକିରି ଜାଣେ ସେ ପୁଲିସର କୌଣସି ଇନଫର୍ମେସନ୍ ତା ପାଖକୁ ସେ ପଠାଉନଥିଲା, ସେ କ୍ରାଇମ୍ ବି କରୁଥିଲା।
ଆଚ୍ଛା ଆଚ୍ଛା।
ଏଠି କ'ଣ ହେଇଥିବ କ'ଣ ନ ହେଇଥିବ ମୁଁ କହିବା କଷ୍ଟ ସମ୍ଭବପର ନୁହେଁ।
ହୁଁ ହୁଁ
ସିଏ ନିଜକୁ ପୁଲିସ ଇନଫର୍ମର ବା କହିକିରି ଗୋଟେ ଯେଉଁ ଛତା, ଗୋଟେ ଅମ୍ବ୍ରେଲା ସୃଷ୍ଟି କରୁଥିବ ହୁଏତ, ଢାଲ ତିଆରି କରୁଥିବ ହୁଏତ, ଏବଂ ସେଇ ବାହାନାରେ ଲୋକମାନଙ୍କୁ ଧମକ ଦେଉଥିବ ହୁଏତ, ଯେଉଁ ଧମକ ଫଳରେ ଲୋକମାନେ ତା ବିରୁଦ୍ଧରେ ଯାଉନଥିଲେ ଏବଂ ଯେଉଁଟା କୁହାଯାଉଥିଲା ଯେ ସେ ସେଠି ରେଲୱେ ପାଇଁ କାମ କରୁଛି, ଜିନିଷ ତିଆରି କରୁଛି, ମିସ୍ତ୍ରୀ ଆଣିକି ରଖୁଛି ଏବଂ ଦିନରେ ଗଣ୍ଡଗୋଳ ବା ଅସୁବିଧା ହେବ ବୋଲି ରାତିରେ କାମ କରୁଛି ଇତ୍ୟାଦି ଇତ୍ୟାଦି।
ଢାଲ ତିଆରି କରୁଥିବ ନିଜ ପାଇଁ। ହୁଁ କାମ କରୁଥିଲା ଯୋଉଟା। ହୁଁ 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 ରାତିରେ କରୁଛି। ହୁଁ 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 କିନ୍ତୁ ଯେଉଁ କଥାକୁ ନେଇକି ଆମେ ସନ୍ଦେହ କରୁଛେ ଯେ ସ୍ଥାନୀୟ ଲୋକମାନେ କାହିଁକି ଖବର ଦେଉନଥିଲେ, ଇଏ ଗୋଟିଏ ଆଧାର ହେଇପାରେ।
ସିଏ ଇଏ ସମ୍ଭବ, ମୁଁ ଅସ୍ୱୀକାର କରୁନି ଏକୁ।
ଯେହେତୁ ପୋଲିସ ସହିତ ନାଇଁ, ପୋଲିସ ସହିତ ତାର ସମ୍ପର୍କ ଭଲ ବୋଲି ଲୋକମାନଙ୍କ ପାଖରେ ଗୋଟେ ଧାରଣା, ତେଣୁ ଲୋକମାନେ ହୁଏତ ଭୟ କରୁଥିବେ ଯେହେତୁ ପୋଲିସ ଲୋକ ବା ପୋଲିସ।
ସ୍ଥାନୀୟ ଲୋକ ଜାଣିନଥିବେ। ନାଇଁ ନାଇଁ, ଏମିତି ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ଯଦି ପୁଲିସ ଲୋକଙ୍କ ପାଖରେ ବି ନିର୍ଦ୍ଦିଷ୍ଟ ଖବର ନଥିବ ବନ୍ଧୁକ ତିଆରି ହେଉଛି ବୋଲି।
ହଁ ଆଜ୍ଞା। ଏକ୍ଜାକ୍ଟଲି ନଥିବ, କିନ୍ତୁ ସନ୍ଦେହ ତ ହେଉଥିବ,
ଯେ ଯଦି ବନ୍ଧୁକ ନା ଯଦି ଲୋକଙ୍କ ପାଖରେ ଥାନ୍ତା, ସେ ନିଶ୍ଚିତ ଭାବରେ ପୁଲିସକି ଖବର ଦେଇଥାନ୍ତେ।
ନିଶ୍ଚିତ ଖବର ଦେଇଥାନ୍ତେ। ଏକଦମ ଏକଦମ। ଜଗନ୍ନାଥ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ଯେଉଁ କଥାଟି କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପୋଲିସ ଚଢ଼ାଉ କଲା, STF team ଗଲା, ଅନୁଧ୍ୟାନ କଲା, ଅନେକ ଜିନିଷ ଜବତ ହେଇଛି, ଏପର୍ଯ୍ୟନ୍ତ STF team ଜାଣିବାକୁ ପାଇଲାଣି କି ବା ଚେଷ୍ଟା କଲାଣି କି ଯେ ଏଇଠାରୁ କେଉଁ କେଉଁ ଅଞ୍ଚଳ, ବିଶେଷ କରିକି ଓଡ଼ିଶାରେ କେଉଁ କେଉଁ ଅଞ୍ଚଳକୁ ବନ୍ଧୁକ ସପ୍ଲାଇ ହେଇଛି, କିଏ ବନ୍ଧୁକ ନେଇଛନ୍ତି, ନିକଟରେ କିଏ ନେଇଛନ୍ତି, ଏ ବାବଦରେ କିଛି ତଥ୍ୟ ବାହାରିଲାଣି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ସେ ସମ୍ପର୍କରେ STF ପକ୍ଷରୁ କୌଣସି ସୂଚନା ମିଳିନାହିଁ।
ଆଚ୍ଛା,
ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ STF ଅଧିକାରୀଙ୍କର, ସେ କହିଥିଲେ ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ଆପଣଙ୍କୁ ଆମେ ଜଣେଇ ଦିଆଯିବ।
ହୁଁ ହୁଁ ଓକେ, ନିଶ୍ଚିତ ଭାବେ ପୋଲିସ ତା ଉପରେ ଗୁରୁତ୍ୱ ରଖୁଥିବ।
ଆଗକୁ ମଧ୍ୟ STF ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଇଠି ଗୋଟେ କ୍ରାଇମ୍ ସିଣ୍ଡିକେଟ୍ର ଲିଙ୍କ ନିଆଯାଇପାରିବ କି? କେଉଁ କେଉଁମାନେ ସେ ବନ୍ଧୁକ ଆକ୍ୱାୟାର କରିଛନ୍ତି, ନେଇଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ, କ୍ରିମିନାଲ ଆକ୍ଟିଭିଟିଜ୍, ଏସବୁ କଥାକୁ ବହୁତ ମାତ୍ରାରେ ପୋଲିସ ପାଇଁ ଗୋଟେ ବଡ଼ ସୂଚନାର ଆଧାର ମିଳିଯାଇପାରେ ଏଇଠୁ।
ଏକଦମ ଠିକ୍ କଥା। ତାହେଲେ ସିଏ ସେ ଯେଉଁ ଭଦ୍ରଲୋକଟି କହୁଛି ମୁଁ ପୁଲିସ ଇନଫର୍ମର ଏବଂ ବନ୍ଧୁକ ତିଆରି, ଏ ଯେଉଁ ବନ୍ଧୁକ ତିଆରି କରୁଛି, ସିଏ କ'ଣ ତାକୁ ଘରେ ତା ଛୁଆ ଖେଳିବେ ବୋଲି ତିଆରି କରୁଥିଲା?
ଏବେ କେତେ ଇନଫର୍ମେସନ୍ ଦେବ ଦେଖିବାର ଅଛି। ହଁ, ଆଦୌ ନୁହେଁ।
କେବେ ତ ନୁହେଁ।
ହୁଁ
ପୁଣି ବାହାରୁ ବିହାରରୁ ଲୋକ ଆଣୁଥିଲା, ପଶ୍ଚିମବଙ୍ଗରୁ ଲୋକ ଆଣୁଥିଲା, ସେମାନଙ୍କ ପାଇଁ ପଇସା ଖର୍ଚ୍ଚ କରୁଥିଲା, ତାଙ୍କୁ ଘରେ ରଖାଉଥିଲା, ବନ୍ଧୁକ ତିଆରି କରୁଥିଲା।
ହୁଁ ହୁଁ
ଏ ନିଶ୍ଚିତ ଭାବରେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ର ସୂଚନା ଦେଉଛି।
ଆଜ୍ଞା,
ଏ କ୍ରାଇମ୍ ସିଣ୍ଡିକେଟ୍ ହୁଏତ ଓଡ଼ିଶାରେ କି ଓଡ଼ିଶା ବାହାରେ କି ବିହାରରେ କି ପଶ୍ଚିମବଙ୍ଗରେ କେଉଁଠି, ଆଜିକାଲି ଦେଶଟା ବହୁତ ଛୋଟ ହେଇଗଲାଣି, ଆଉ ସେଟା କିଛି ଦୂରତାଟା ଆଜିକାଲି କିଛି କଥା ରଖୁନି।
କୋଉଠି? ଆଜ୍ଞା, ହୁଁ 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 ବଡ଼ କଥା ନୁହେଁ, ଏକଦମ
ସେଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ ନିଶ୍ଚିତ ଭାବରେ STFର ଦକ୍ଷ ଅଫିସରମାନେ ଏବଂ ଯେଉଁଟା କୁହାଯାଉଛି କଲିକତାର ଲିଙ୍କ ବି ଏଥିରେ ଅଛି, ସେମାନେ ନିଶ୍ଚିତ ଭାବରେ ସେ ଲୋକଟିକି ଇଣ୍ଟ୍ରୋଗେଟ୍ କରିବେ।
ଏଷ୍ଟାବ୍ଲିଶ ହେଉଛି। ଆଜ୍ଞା, ହୁଁ
ଇଣ୍ଟ୍ରୋଗେଟ୍ କରିକିରି ନିଶ୍ଚୟ ବାହାରିବ, ତାଠୁ ନିଶ୍ଚୟ ବାହାରିବ କେତେ ବନ୍ଧୁକ ତିଆରି କରିଛି ସିଏ, ବନ୍ଧୁକ ତିଆରି ପାଇଁ ଜିନିଷ କେଉଁଠୁ ଆଣୁଥିଲା, ସରଞ୍ଜାମ କେଉଁଠୁ ଆଣୁଥିଲା, ଏମାନଙ୍କ ସହିତ ତାର ଏଇ ଯେଉଁ ମିସ୍ତ୍ରୀମାନେ ଆସିଲେ କେଉଁଠୁ ଆସିଲେ, ମୁଙ୍ଗେରରୁ, ସେ ମୁଙ୍ଗେର ସହିତ ୟାର କ'ଣ ଲିଙ୍କ, ଇଏ କେତେ କାହା ଜରିଆରେ ସେମାନଙ୍କୁ କଣ୍ଟାକ୍ଟ କରିଥିଲା, ଇତ୍ୟାଦି ଇତ୍ୟାଦି।
ହୁଁ ଓକେ, ହୁଁ ସରଞ୍ଜାମ କୋଉଠୁ ଆଣୁଥିଲା? ଠିକ, ମୁଙ୍ଗେର ଅଞ୍ଚଳରୁ ଲିଙ୍କ କେମିତି ହେଲା, ଜାଣିଲା କେମିତି? ଏକ୍ଜାକ୍ଟଲି। ହୁଁ ହୁଁ
ଏ ଯାହା କୁହନ୍ତି ଆମର ଦୁଧ କା ଦୁଧ, ଦୁଧ କା ପାନି, ପାନି କା ପାନି, ଇଏ ହେବ।
ପାନି କା ପାନି। ହୁଁ
ଏକୁ ଟିକେ ସମୟ ଲାଗିବ। ହଠାତ୍ ବନ୍ଧୁକ ଜିନିଷ ଟାଣ ଜିନିଷ ତ, ଏ ହଠାତ୍ ବ୍ରେକ୍ କରିବନି, କିନ୍ତୁ ସମୟ ଲାଗିବ।
ହୁଁ ଆଜ୍ଞା, ଟିକେ ସମୟ ଲାଗିବ ତାକୁ। ହୁଁ
ସେ ସମୟରେ ଏକୁ ହୁଏତ କୋର୍ଟକୁ ଫରୱାର୍ଡ଼ କରିବେ, ତାପରେ ରିମାଣ୍ଡରେ ଆଣିବେ, ଇଣ୍ଟ୍ରୋଗେସନ୍ ଚାଲିବ, ଦୀର୍ଘ ଦିନ ଇଣ୍ଟ୍ରୋଗେସନ୍ ପରେ ଯାହା ମିଳିବ ସେଥିରେ ସର୍ଚ୍ଚ ଫର୍ଚ୍ଚ ସବୁ ହେବ, ପୁଣି ହୁଏତ ତାକୁ ଜେଲକୁ ପଠାଇବେ, ପୁଣି ଆଉ ଥରେ ଆଣିପାରନ୍ତି।
ହୁଁ ହୁଁ ହୁଁ
ଅନ୍ୟ କୌଣସି ଜାଗାରେ ସେ କ୍ରାଇମ୍ ହେଇଥିବ ବା ଏଇ ବନ୍ଧୁକ ୟୁଜ୍ ହେଇଥିବ, ସେମାନେ ବି ଏମାନଙ୍କୁ ନେଇକରି ଇଣ୍ଟ୍ରୋଗେଟ୍ କରିକିରି ତା ଆହୁରି କିଛି ଫଳ ବାହାରିପାରେ। ଏ ନାନା କଥା ହେବ।
ହୁଁ ହୁଁ
ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
Okay,
This a very good catch.
ହଁ ହଁ,
ମୁଁ ଆପଣଙ୍କ ଜରିଆରେ ସେଇ ଯେଉଁ ପୁଲିସ କର୍ମଚାରୀ STFର ଯେଉଁମାନେ କାମ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ହୁଁ ହୁଁ ନିଶ୍ଚିତ ଭାବେ, କାରଣ ଏଭଳି ଗୋଟେ ଆକାରରେ ସେ ଏଭଳି ଗୋଟେ ଢାଞ୍ଚାରେ ସେଠି କାରଖାନା ଚଲାଉଥିଲେ, ସାମ୍ନାରେ ଗୁହାଳ, ପଛପଟକୁ ବନ୍ଧୁକ କାରଖାନା ଥିଲା, ଜାଣିବା କଷ୍ଟକର। ଏବଂ ରାତିରେ ସେ କାମ ହେଉଥିଲା, ଦିନରେ ବି ହେଉନଥିଲା, ଯାହାଫଳରେ କି ସନ୍ଦେହ ଆସିବ। ରାତିରେ କାମ ହେଉଥିଲା, ତେଣୁ ସନ୍ଦେହ କରିବାର ଅବକାଶ ବହୁତ କମ୍ ଥିଲା। କିନ୍ତୁ ପର୍ଯ୍ୟାପ୍ତ ପରିମାଣର ବନ୍ଧୁକ ତିଆରି କରାଯାଉଥିଲା ଏବଂ ଅନ୍ୟକୁ ବିକ୍ରି ବା ସପ୍ଲାଇ କରାଯାଉଥିଲା, ଏକଥା ଅନ୍ତତଃ ସ୍ପଷ୍ଟ ହେଉଛି। ଜଗନ୍ନାଥ, ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଅନୁଧ୍ୟାନ କରୁଛେ, ଜଗନ୍ନାଥ ଯେଉଁ ଆଧାରରେ ଆପଣ ତର୍ଜମା କରୁଛନ୍ତି ବା ପୋଲିସର ତଥ୍ୟ ଯେଉଁ ଆଧାରରେ ଆସିଛି, ସେଇ ଯେଉଁ ଶରତ ବେହେରା, ଯିଏକି ତାର ନିଜସ୍ୱ ଗାଁ ମଧ୍ୟ ସେଇ ଅଞ୍ଚଳରେ, ଆଗପଟେ ଗୁହାଳ ପଛପଟେ ତାର ଏଭଳି କାରବାର ଚାଲିଥିଲା, ତା ପରିବାର ଲୋକେ ସେଠି ଅଛନ୍ତି ନା ନାହିଁ? ତା ପରିବାର ପକ୍ଷରୁ କିଛି ସୂଚନା ଦିଆଯାଉଛି କି ଯେ ପ୍ରକୃତରେ ଏ ବାବଦରେ ସେମାନେ କିଛି ଅବଗତ ଥିଲେ ନା ନାହିଁ?
ଶ୍ରୀବତ୍ସ, ଶରତଙ୍କର ପରିବାର ସେଇଠାରେ ରହନ୍ତି। ସେଇ ଯେଉଁ କାରଖାନା ରହିଛି ତା ସାଇଡ଼କୁ ଲାଗିକି ଯେଉଁ ରହିଛି ଘର, ସେଇଠି ହିଁ ଶରତଙ୍କ ପରିବାର ରହନ୍ତି।
ହୁଁ
ଶରତଙ୍କର ସ୍ତ୍ରୀ, ମା, ଭାଇ, ପୁଅ, ଝିଅ ସମସ୍ତେ ରହନ୍ତି।
ହୁଁ
ଯେତେବେଳେ ଶରତକୁ ଗିରଫ କରିକି ଅଣାଯାଉଥିଲା, ସେତେବେଳେ ତାଙ୍କ ପରିବାର ଲୋକ ମଧ୍ୟ କନ୍ଦାକଟା କରୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା।
ହୁଁ
ତ ସମସ୍ତେ ରହୁଥିଲେ। ଆମେ ଯେତେବେଳେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ଯେଉଁ ରହିଛନ୍ତି ୱାଇଫଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହୁଥିଲେ ଯେ ଆମେ ଭଡ଼ା ଦେଇଥିଲୁ, ଆମେ ଜାଣିନୁ ସେ କ'ଣ କରୁଥିଲେ, ଆମକୁ ଘରେ ପୂରେଇ ଦିଅନ୍ତିନି, ଆମେ ଜାଣିନୁ ସେ କ'ଣ ହୁଏ।
ହୁଁ ଆଚ୍ଛା,
ନିଶ୍ଚିତ ଭାବେ ଶ୍ରୀବତ୍ସ, ଗୋଟେ ସବୁଠୁ ବଡ଼ କଥା, ଆପଣ ଭଡ଼ା ଯେତେବେଳେ ଦେଉଛନ୍ତି, ଆପଣ ଦେଇଥିବା ଘରେ କ'ଣ ଚାଲିଛି ସେଟା ଜାଣିବାର ଅଧିକାର ଆପଣଙ୍କର ରହିଛି।
ହୁଁ
ତା ସହିତ ଆହୁରି ଆପଣଙ୍କର ଅଧିକାର ରହିଛି ଯେ ଆପଣ ତାଙ୍କ
ନାଇଁ, ଏଇଠି କୋଉଠି ନା କୋଉଠି ଜଗନ୍ନାଥ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାଯାଉଛି କି ଯେ ଶରତ ବେହେରାଙ୍କର କୌଣସି ସମ୍ପର୍କ ନାହିଁ କାରବାର ସହିତ, ଯେଉଁମାନେ କରୁଥିଲେ ସେମାନେ ଭଡ଼ାରେ ନେଇକି କରୁଥିଲେ?
ନିଶ୍ଚିତ ଭାବେ ଏଇ ଯେଉଁ କଥାଟି ସିଧାସଳଖ ସେଇ ଆଡ଼କୁ ଯାଉଛି ଯେ ଶରତ କୌଣସି ବେଆଇନ କାରବାର କରିନାହାନ୍ତି, ଆମେ ଭଡ଼ା ଦେଇଥିଲୁ, ତେଣୁ ଭଡ଼ା ଯେଉଁମାନେ ନେଇଥିଲେ ସେମାନେ ହିଁ ଏଇଭଳି କରୁଛନ୍ତି, ଏଇଭଳି କିଛି ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି ଶରତ ଏବଂ ଶରତଙ୍କ ପରିବାର ଲୋକ।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ନିଶ୍ଚିତ ଭାବେ କ'ଣ ସତ ସେଟା ତ ତଦନ୍ତ ପରେ ଜଣାପଡ଼ିବ। ଯେମିତିକି ସାର୍ କହୁଥିଲେ ଯେ ରିମାଣ୍ଡରେ ନେଇପାରେ ପୋଲିସ, STF ରିମାଣ୍ଡରେ ନେଲା ପରେ ଆହୁରି ଚେର କୁଆଡ଼େ କୁଆଡ଼େ ଲମ୍ବିଛି ସେଟା ମଧ୍ୟ ଜଣାପଡ଼ିବ ନିହାତି ଭାବରେ।
ହୁଁ
କାରଣ ଯଦି 30ଟା ବନ୍ଧୁକ ଏବେ ଜବତ ହେଇଛି, ଆଗରୁ ମଧ୍ୟ ବହୁତ ବନ୍ଧୁକ ବ୍ୟବସାୟ ହୋଇସାରିଥିବ, ଯେମିତିକି ଆମକୁ
ଏକଦମ ନିଜକୁ ବଞ୍ଚେଇବା ପାଇଁ ଅନେକ କିଛି କଥା କୁହାଯାଇପାରେ ସାର୍।
ଗୋଟିଏ କଥା ମୁଁ କହିବି ଏଥିରେ,
କୌଣସି ସୂଚନା ପୋଲିସ ପକ୍ଷରୁ
ହଁ,
ଏଇ ଯେଉଁ କଥା ଘଟଣା ଘଟୁଛି, ସେ
ମିଳିନାହିଁ। ତେଣୁ।
ଟିକେ ଟିକେ,
ନିଜେ କହୁଛି ଯେ ଘର ଭଡ଼ା ଆମେ ଦେଇଥିଲୁ, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ।
ହଁ, ବିଶ୍ୱାସଯୋଗ୍ୟ ନୁହେଁ।
ମୁଁ ଏକୁ ବିଶ୍ୱାସ କରୁନାହିଁ, କାରଣ ମୁଙ୍ଗେରରୁ ଲୋକ ଆସିକିରି ଏକ ଘରେ ଭଡ଼ା ନେଇକିରି କ'ଣ କରୁଥିଲେ ଇଏ ଜାଣୁଥିଲେ।
ଏକ୍ଜାକ୍ଟଲି ମୁଁ ସେଇ କଥା ହିଁ କହୁଛି, ନିଜକୁ ବଞ୍ଚେଇବା ପାଇଁ ସେ କିଛି ବି କହିଯାଇପାରେ, ବନ୍ଧୁକ ତିଆରି କରିବେ ଏଇଟା ସମ୍ଭବପର ନୁହେଁ।
ନା ନା, ଇଏ ବିଶ୍ୱାସଯୋଗ୍ୟ ନୁହେଁ।
ହୁଁ,
ସେ କେବଳ ନିଜକୁ ରକ୍ଷା କରିବା ପାଇଁ କିଛି ବାହାନାର ଆଶ୍ରୟ ନେଉଛନ୍ତି ଏବଂ ସେଇ ଅନୁସାରେ ତାଙ୍କର ପତ୍ନୀ ପିଲାମାନେ ପ୍ରଶିକ୍ଷିତ ହେଇଛନ୍ତି ଆସାମୀ ଦ୍ୱାରା, ଶରତ ଦ୍ୱାରା।
ଏକ୍ଜାକ୍ଟଲି, ହୁଁ ହୁଁ ହୁଁ
ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆମେ ଦେଖିବା ଭବିଷ୍ୟତ କ'ଣ କରୁଛି।
ଏକଦମ ଯେଉଁ କଥା ଆପଣ କହିଲେ ଯେ ପୋଲିସର ଇଣ୍ଟରୋଗେସନ ନିଶ୍ଚିତ ଭାବେ ଦୁଧ କା ଦୁଧ ପାନି କା ପାନି କରିବା, ଆମେ ଅନ୍ତତଃ ଅପେକ୍ଷା କରିବା ସତ୍ୟତା କ'ଣ ରହିଛି ଏବଂ ଏଇଠୁ କ୍ରାଇମ୍ ସିଣ୍ଡିକେଟ୍ର ଲିଙ୍କ କିଭଳି ରହିଛି ତାର ପୁରା ତଥ୍ୟ ଆସିଲା ପରେ ହିଁ ଆ ଉପରେ କିଛି ଆମେ କହିବା, ଗୋଟେ ଆଧାର ଆମକୁ ଅନ୍ତତଃ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।